ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ବୁଡ଼ିଂ ହଲ୍ଟା କେମିତି ସଫା କରାଯାଏ। ଆପଣ ଦେଖନ୍ତୁ କେମିତି ସବୁ କୋତରା ହେଇଯାଇଛନ୍ତି। ସବୁଦିନେ ତମକୁ ଥରେ ଲେଖା ଯେଉଁ ପେପର ସବୁ ଉଠେଇକି ଆକୁ ସବୁ ସଫା କରିବ। ଆଜି ମୁଁ ସଫା କରିବି। କେମିତି ସଫା କରିବି ଆପଣ ପୁରା ଦେଖିବେ। ଛୋଟ ହଉ ବଡ଼ ହଉ, ଫାର୍ମିଂ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗ କତିକି ସେୟାର କରନ୍ତୁ। ଆଉ ଯଦି କିଛି ଫାର୍ମିଂ ଭିଡ଼ିଓ ଦେଖିବେ, ତାହେଲେ ମୁଁ ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ କରିଛି, ଆପଣ ଯାଇକି ବି ଦେଖିପାରିବେ। ଆଉ ଦେଖନ୍ତୁ ମୁଁ କେମିତି ଜାଗା ଗୁଡ଼ା ସବୁ ଉଠଉଛି। ଏମିତି ସବୁ ଜାଗା ଗୁଡ଼ା ଉଠେଇବେ, କାହିଁକିନା କୋତରା ହେଇଯାଉଛି ପେପର। ଆପଣ ଏ ଜାଗା ଗୁଡ଼ା ସବୁ ଉଠେଇକି ସଫା କରିବେ। ସଫା ନ କଲେ ଫାର୍ମିଂ କରିପାରିବେ ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓଟାକୁ ପୁରା, ସବୁ କିଛି ବୁଝିପାରିବେ। ଦିନିକିଆ ଛୁଆ ଯେଉଁ କହୁଛନ୍ତି, ଗୋଟେ ଗୋଟେ ଫାର୍ମ ଦିନିକିଆ ଛୁଆ ଆମେ ରଖିପାରିବେନି, କିନ୍ତୁ ମୁଁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ଆରାମସେ ଶିଖେଇଦେବି କେମିତି ରଖିବେ, କ'ଣ କରିବେ। ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ିବି। ଏମିତି ଦେଖନ୍ତୁ, ପେପରଟାକୁ ସବୁ ଯେତିକ କୋତରା ହେଇଯାଇଛି ପେପର ଆପଣ ଉଠେଇଦେବେ। ଫାର୍ମିଂ ମୋ ସବୁ ଭିଡ଼ିଓ ଦେଖନ୍ତୁ, ଫାର୍ମିଂ ଆରାମସେ ଶିଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଦିନିକିଆ ଛୁଆ ଆରାମସେ ଆପଣ ରଖିପାରିବେ। ଦେଖନ୍ତୁ କେମିତି ସବୁ ମୁଁ ଉଠଉଛି ପେପର, ଆପରେ ନୂଆ ପେପର ପକେଇବି। ଦିନିକିଆ ଛୁଆ ଯଦି ରଖୁଛନ୍ତି, ନିଶ୍ଚିନ୍ତ ବୋର୍ଡ଼ିଂ ସଫା ରଖନ୍ତୁ। ମୁଁ ଯେମିତି ଦେଖନ୍ତୁ ରଖିଲି, ନିଶ୍ଚିନ୍ତ ବୋର୍ଡ଼ିଂ ସଫା ରଖନ୍ତୁ, ଆରାମସେ ଦିନିକିଆ ଛୁଆ ରଖିପାରିବେ। ଆଉ ଦେଖନ୍ତୁ କେମିତି ମୁଁ ପେପର କାଟିଦେଲି, ପୁରା କୋତରା ପେପର କାଟିଦେଲି, ପୁରା ତ ସଫା ହେଇଗଲା, ପୁରା ନୂଆ ପେପର ପଡ଼ିଲା। ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ଏଇ ଦେଖନ୍ତୁ ଆପଣ, ସବୁ ପ୍ରକାର ମୋର ଫାର୍ମିଂ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏମିତି ସବୁ ଖାଦ୍ୟ ଜାଗା ସଫା କରିକି ଥୋଇଦେବେ। ଆପଣ ପାଣି ଦେବେ, ମଲ୍ଟି ଭିଟାମିନ୍ ଦେଇପାରିବେ, ନହେଲେ ଆଣ୍ଟିବାୟୋଟିକ୍ ଯଦି ବି କିଛି ଦେଇପାରିବେ। ଦେଖନ୍ତୁ ସବୁ ମୁଁ ସାଇଜ କରିକି କେମିତି ଦେଇଦେଲି। ଆପଣ ନିଶ୍ଚିନ୍ତ ସଫା କରନ୍ତୁ। ଚିଆଁ ଯଦି ରଖୁଛନ୍ତି, ଏମିତି ସଫା କରନ୍ତୁ। ଆପଣ ଦେଖନ୍ତୁ କେମିତି ମୁଁ ସଫା କରିଦେଲି। ତମେ ଦେଖନ୍ତୁ ବୋର୍ଡ଼ିଂଟା କେମିତି ପୁରା ସଫା ହେଇଗଲା। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।